ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏଲାରାମ ପଏଣ୍ଟର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ଯେଉଁ ଭିଡ଼ିଓଟି କରିବାକୁ ଯାଉଛୁ, ସେଟା ବି ପୁଣି ସେଇ ଟ୍ରିଗୋନୋମେଟ୍ରି ଉପରେ। ପୂର୍ବ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ଯେଉଁଟାକି ଟ୍ରିଗୋନୋମେଟ୍ରି ଉପରେ ଥିଲା। ସେଟା ହେଉଛି ଟ୍ରିଗୋନୋମେଟ୍ରି ପାର୍ଟ 1 ଏବଂ ଏଇଟା ହେଉଛି ଟ୍ରିଗୋନୋମେଟ୍ରି ପାର୍ଟ 2। ତ ପୂର୍ବ ଅଧ୍ୟାୟରେ ଆମେ କ'ଣ ଦେଖିଥିଲେ ନା ସାଇନ୍ ଥିଟାର ଭ୍ୟାଲୁ କିଭଳି ବାହାରୁଛି, କସ୍ ଥିଟାର ଭ୍ୟାଲୁ କିଭଳି ବାହାରୁଛି, ଟାନ୍ ଥିଟାର ଭ୍ୟାଲୁ କିଭଳି ବାହାରୁଛି, କଟ୍ ଥିଟାର ଭ୍ୟାଲୁ କିଭଳି ବାହାରୁଛି, ସେକ୍ ଏବଂ କସେକ୍ ଥିଟାର ଭ୍ୟାଲୁ କିଭଳି ବାହାରୁଛି। ତ ଏଗୁଡ଼ାକ ସବୁ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଯଦି ବି ଆପଣ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଲିଙ୍କ୍ ଦେଇ ଦିଆଯିବ ଏବଂ ସେ ଲିଙ୍କ୍କୁ କ୍ଲିକ୍ କରି ଆପଣ ଫଲୋ କରିପାରିବେ, ନଚେତ୍ ବା ଭିଡ଼ିଓ ଉପରେ ଥିବା I ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ତାପରେ ଆମେ ଆଉ କିଛି ନୂଆ ନୂଆ ଫର୍ମୁଲା ମଧ୍ୟ ପ୍ରଥମ ଭିଡ଼ିଓରେ ଆମେ ଶିଖିଥିଲେ। ତ ଫର୍ମୁଲା ଯେଉଁ ସବୁ ଶିଖିଥିଲେ, ସେଟା ସବୁ ଷଡ଼ଭୁଜକୁ ଆଧାର କରି ଫର୍ମୁଲା ଗୁଡ଼ା ଥିଲା। ଏଇ ଭିଡ଼ିଓରେ ମଧ୍ୟ ଷଡ଼ଭୁଜକୁ ଆଧାର କରି କିଛି ଫର୍ମୁଲା ରହିବ। ତ ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଷଡ଼ଭୁଜକୁ ଆଧାର କରି 6ଟି ଫର୍ମୁଲା ବାହାର କରିଥିଲେ, କିନ୍ତୁ ଆଜି ଆହୁରି ସେଇ ଷଡ଼ଭୁଜକୁ ଆଧାର କରି ଆହୁରି କିଭଳି ଫର୍ମୁଲା ବାହାରି ପାରୁଛି ଦେଖନ୍ତୁ। ଦେଖନ୍ତୁ, ସେଇ ସମାନ ଷଡ଼ଭୁଜ, ଏଠି ରହିଲା ସାଇନ୍ ଥିଟା, କସ୍ ଥିଟା, ଏଠି tan theta, cot theta, sec theta ଏବଂ କସେକ୍ ଥିଟା। ଏବଂ କିଛି ନାହିଁ, ଚିତ୍ରରେ କେବଳ ଗୋଟେ ମାତ୍ର ଚେଞ୍ଜ ହେବ, ସେଇଟା ହେଉଛି ମଝିରେ କେବଳ ଗୋଟିଏ 1 ଲେଖି ଦିଆଯିବ। ଦେଖନ୍ତୁ, ହେଇଗଲା 1। ତ ଏଠୁ ଦେଖନ୍ତୁ କିଭଳି ଭାବରେ ଫର୍ମୁଲା ବାହାରି ପାରୁଛି। ଦେଖନ୍ତୁ, ପ୍ରଥମେ ମୁଁ ଲେଖିଲି sine theta into cosec theta is equal to 1। ଏଟା ଗୋଟେ ଆଜ୍ଞା ଫର୍ମୁଲା ହେଇଯିବ, sine theta into cosec theta is equal to 1। ଦେଖିଲେ ଆଜ୍ଞା କିଭଳି ଫର୍ମୁଲା ସହଜରେ ବାହାରି ପଡ଼ିଲା। ସେଇଭଳି ଆଜ୍ଞା ଦେଖନ୍ତୁ, କସ୍ର ଅପୋଜିଟ୍ରେ କିଏ ଆଜ୍ଞା? ସେକ୍ ଥିଟା। ତ cos theta into sec theta is equal to 1। ଦେଖନ୍ତୁ ଆଜ୍ଞା, ଇଏ ବି ଗୋଟେ ଫର୍ମୁଲା ହେଇଗଲା ନା, cos theta into sec theta is equal to 1, cos theta into sec theta is equal to 1। ସେଭଳି ଆଜ୍ଞା ଆଉ ଗୋଟେ ଫର୍ମୁଲା ବି ରହିଯାଇଛି, ତ ତାକୁ ମଧ୍ୟ ଆମେ ବାହାର କରିବା। ଦେଖନ୍ତୁ, tan theta into cot theta is equal to ମଝିରେ କିଏ? 1, କାରଣ ଆପଣ ହେଉଛନ୍ତି ନମ୍ବର 1, ସେଥିପାଇଁ 1 ମଝିରେ ଅଛି। ତ tan theta into cot theta is equal to 1। ଦେଖନ୍ତୁ, ସିଏ ଗୋଟେ ଫର୍ମୁଲା ହେଇଗଲା, tan theta into cot theta is equal to 1। ଆପଣଙ୍କୁ ବହୁତ ମନ ଦୁଃଖ ହେଉଥିବ ନା, ଏଇ ଚିତ୍ର ଦ୍ୱାରା କେବଳ ମାତ୍ର ତିନୋଟି ମାତ୍ର ଫର୍ମୁଲା ବାହାରିଲା, ଆଉ କିଛି ବାହାରୁନି? ନାଇଁ ଆଜ୍ଞା, ଆହୁରି ଫର୍ମୁଲା ବାହାରି ପାରିବ ଏଇ ଚିତ୍ର ଦ୍ୱାରା। ଦେଖନ୍ତୁ କିଭଳି ଭାବରେ ଫର୍ମୁଲା ବାହାରୁଛି। ଆଉ ଯଦି ଦରକାର ପଡ଼ୁଛି ଆଉ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, କିମ୍ବା ଯଦି ପାଖରେ ଖାତା ଅଛି, ଖାତାରେ ମଧ୍ୟ ଲେଖିପାରିବେ। ଦେଖନ୍ତୁ ଏଠି ଆହୁରି କିଭଳି କିଭଳି ଭାବରେ ଫର୍ମୁଲା ବାହାରୁଛି। Sin theta into cosec theta is equal to 1 ବାହାରିଛି ଗୋଟେ ଫର୍ମୁଲା। ତ ସେଠୁ ମୁଁ sin theta ଆଜ୍ଞା ବାହାର କରିଦେଇପାରିବି। କେମିତି ନା cosec theta sin theta ସହିତ ଗୁଣନ ହେଇକି ଅଛି, ତ ଯଦି is equal to ସେପଟକୁ ଗଲା ବା ସମାନ ଚିହ୍ନ ଯଦି ସେପଟକୁ ଗଲା, ତ sin theta is equal to 1 by cosec theta ହେଇଯିବ। ତ ସେଟା ଆଜ୍ଞା ଗୋଟେ ଫର୍ମୁଲା ହେଇପାରିବ ନା ନାହିଁ ଆପଣ କୁହନ୍ତୁ? ନିଶ୍ଚୟ ହେଇପାରିବ। ଦେଖନ୍ତୁ, ତ ଲେଖିପାରିବେ ଏଠି ନା sin theta is equal to 1 by cosec theta। ସେଇଭଳି ଆଜ୍ଞା ଏଠି ଦେଖନ୍ତୁ, ସେକେଣ୍ଡ ଫର୍ମୁଲା ଯେଉଁ ଅଛି cos theta into sec theta is equal to 1। ତ cos theta ସହିତ sec theta ଆଜ୍ଞା ଗୁଣନ ହେଇକି ଅଛି, ତ ଯଦି ସମାନ ଚିହ୍ନରୁ ସେପଟକୁ ଗଲା ତାହେଲେ ବିଭକ୍ତ ହେଇଯିବ ବା ହରଣ ହେଇଯିବ ନା ନାହିଁ? ତ ଦେଖନ୍ତୁ, ସେଇଆ ହିଁ କଲି, cos theta is equal to 1 by sec theta। ଦେଖିଲେ ଆଜ୍ଞା କିଭଳି ଫର୍ମୁଲା ବାହାରିଗଲା। ସେଇଭଳି ଆଜ୍ଞା ଆଉ ଗୋଟେ ଫର୍ମୁଲା ମଧ୍ୟ ବାହାରି ଯାଇପାରିବ। ଦେଖନ୍ତୁ, tan theta is equal to, ଯେହେତୁ cot theta tan theta ସହିତ ଗୁଣନ ହେଇକି ଅଛି, ତ cot theta ଯେତେବେଳେ ସମାନ ଚିହ୍ନର ସେପଟକୁ ଗଲା ତ ହରଣ ହେଇଯିବ ନା ନାଇଁ ଆଜ୍ଞା କହୁନାହାନ୍ତି ଆପଣ? ତ tan theta is equal to 1 by cot theta। ଦେଖିଲେ ଆଜ୍ଞା କିଭଳି ଫର୍ମୁଲା ବାହାରିଗଲା। ତ ଆପଣମାନେ ଭାବୁଥିବେ ଯେ କେବଳ ମାତ୍ର ସାଇନ୍ କସ୍ ଟାନ୍ ତ ବାହାରିଲା, କସେକ୍ ସେକ୍ କଟ୍ କୁଆଡ଼େ ଗଲା? ଇଏ ତ ଆଜ୍ଞା ବଡ଼ ଦ୍ୱନ୍ଦ୍ୱର ବିଷୟ। ଆପଣମାନଙ୍କ ଭାବୁଥିବେ ନା କୁଆଡ଼େ ଗଲା ସେ ତିନିଟା? ଆଜ୍ଞା କୁଆଡ଼େ ବି ଯାଇନି, ଏଇଠି ଅଛି। ତାକୁ ମଧ୍ୟ ନେଇ ଆପଣ ବ୍ୟବହାର କରିପାରିବେ ଆଉ ନୂଆ ନୂଆ ଫର୍ମୁଲା ଗଢ଼ି ପାରିବେ। ଦେଖନ୍ତୁ କିଭଳି ଆହୁରି ଫର୍ମୁଲା ବାହାରୁଛି। ଦେଖନ୍ତୁ, cosec theta into sin theta is equal to 1। ତ cosec theta ସହିତ sin theta ଗୁଣନ ହେଇକି ଅଛି, ତ ଯଦି ମୁଁ ଚାହିଁବି cosec theta ବାହାର କରିବା ପାଇଁ, ତ sin theta କୁ ଏପଟେ ଗୁଣନ ହେଇକି ଅଛି, ଯଦି sin theta କୁ ସେପଟକୁ ନେଇଗଲି ତାହେଲେ 1 ବାଇ ସାଇନ୍ ଥିଟା ହେଇଯିବ। ତ ଇଏ ଗୋଟେ ଆଜ୍ଞା ଫର୍ମୁଲା ହେବ ନା ନାହିଁ? ଦେଖନ୍ତୁ, ସେଇଆ ହିଁ କଲି, cosec theta is equal to 1 by sin theta। ଦେଖନ୍ତୁ, ଇଏ କିଭଳି ଫର୍ମୁଲା ବାହାରିଗଲା। ଦେଖନ୍ତୁ ଆଜ୍ଞା, କସେକ୍ ଥିଟା ତ ବାହାରିଗଲା କେତେ ନା 1 ବାଇ ସାଇନ୍ ଥିଟା। ଯେହେତୁ ଏଠାରେ ଜାଗା ନାହିଁ, ମୁଁ ଏଇପଟେ ଟିକେ ଲେଖୁଛି। କସେକ୍ ଥିଟା ବାହାରିଗଲା, ସେଇଭଳି ଆଜ୍ଞା ସେକ୍ ଥିଟା ମଧ୍ୟ ବାହାରି ପଡ଼ିବ। ଦେଖନ୍ତୁ, ସେକ୍ ଥିଟା ସହିତ କସ୍ ଥିଟା ଗୁଣନ ହେଇକି ଅଛି। ତ ଯଦି ସେକ୍ ଥିଟା ମୁଁ ବାହାର କରିବାକୁ ଚାହିଁବି, ତ କସ୍ ଥିଟାଟା ସେପଟେ ଯାଇ ହରଣ ହେଇଯିବ। ଦେଖନ୍ତୁ, ସେଇଆ ହିଁ କଲି। ତ sec theta is equal to 1 by cos theta। ଦେଖନ୍ତୁ ଆଜ୍ଞା, ଇଏ ବି ଗୋଟେ ଫର୍ମୁଲା ବାହାରିଗଲା। ସେଇଭଳି ଆଜ୍ଞା ଦେଖନ୍ତୁ, 3 ନମ୍ବର ଫର୍ମୁଲାରେ ଅଛି କଟ୍ ଥିଟା। ତ କଟ୍ ଥିଟା ମଧ୍ୟ ବାହାରିଯିବ, କାରଣ କଟ୍ ଥିଟାଟା ଗୁଣନ ହେଇକି କାହା ସହିତ ଅଛି ନା ଟାନ୍ ଥିଟା ସହିତ ଗୁଣନ ହେଇକି ଅଛି। ତ ଯଦି ମୁଁ ଚାହିଁବି କଟ୍ ଥିଟା ବାହାର କରିବା ପାଇଁ, ତ ଟାନ୍ ଥିଟାଟାକୁ ସେପଟେ ନେଇ ହରଣ ମଧ୍ୟ କରିଦେଇ ପାରିବି। ଦେଖନ୍ତୁ, ସେଇଆ ହିଁ କଲି, cot theta is equal to 1 by tan theta। ତ ଦର୍ଶକ ବନ୍ଧୁ, ଦେଖିଲେ କେତେବେଳେ ଫର୍ମୁଲା ବାହାରି ପଡ଼ିଲା। 1, 2, 3, 4, 5, 6, 7, 8, 9ଟି ଫର୍ମୁଲା ଏଇ ଗୋଟେ ଚିତ୍ର ଦ୍ୱାରା ବାହାରିଗଲା। ଆଉ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆହୁରି 6ଟି ବାହାରିଥିଲା। ତ ସିଏ 6, ଇଏ 9 ମିଶିଗଲା, କେତେ ହେଲା? 15ଟି ଫର୍ମୁଲା ସେଇ ଗୋଟେ ଚିତ୍ର ଦ୍ୱାରା। ତ ଆପଣମାନଙ୍କ ମନରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠିଥାଇପାରେ ନା, ଫର୍ମୁଲା ତ ବାହାରି ପଡ଼ୁଛି, ସତ୍ୟ କି ନାହିଁ ଜାଣିବା କେମିତି? ଦେଖିବା ସତ କଥା ନା ମିଛ କଥା ଆଜ୍ଞା। Formula sin theta into cosec theta is equal to 1। ତ ଦେଖନ୍ତୁ, sin theta is equal to କେତେ ନା p by h। ମୁଁ ଆଜ୍ଞା ଲେଖିଲି p by h into cosec ଥିଟାଟା କେତେ ଆଜ୍ଞା? ଦେଖନ୍ତୁ, h by p, h by p। ତ ଦେଖନ୍ତୁ, ଏଠି p p cancel ହେଇଯାଉଛି ଆଉ h h cancel ହେଇଯାଉଛି। ତ ବଳିଲା କେତେ? 1। ଦେଖନ୍ତୁ, ବାହାରିଗଲା ଫର୍ମୁଲା ଆଜ୍ଞା। ଜାଣିଗଲେ ସତ ନା ମିଛ ଫର୍ମୁଲା। ତ ଖାଲି ଗୋଟେ ନୁହଁ ଆଜ୍ଞା, ଆଉ ଗୋଟେ ମଧ୍ୟ ପ୍ରୁଭ୍ କରିଦେଉଛି ଆପଣଙ୍କ ପାଇଁ। ଦେଖନ୍ତୁ, tan theta into cot theta is equal to 1। ତ tan theta ଆଜ୍ଞା ଜାଣିଛନ୍ତି କେତେ? Tan theta is equal to p by b। ତ ଲେଖିଦେଲି p by b into cot theta ଆଜ୍ଞା କେତେ ନା cot theta ହେଉଛି b by p, b by p। ଦେଖନ୍ତୁ ଆଜ୍ଞା, ଏଠି p p କଟି ଯାଉଛି, b b କଟି ଯାଉଛି, ତ ବଳିଲା କେତେ? 1। ଦେଖିଲେ ଆଜ୍ଞା, ଫର୍ମୁଲା କିଭଳି ପ୍ରୁଭ୍ ହେଇଯାଉଛି, ଜାଣିପାରିଲେ ସତ ନା ମିଛ ଫର୍ମୁଲା? ଏଇଭଳି ସମସ୍ତ ଫର୍ମୁଲାକୁ ଆପଣ ମଧ୍ୟ ପ୍ରୁଭ୍ କରି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସାମ୍ନାରେ ମୁଁ ସେଇ ସମାନ ଚିତ୍ର ଉପସ୍ଥାପନ କରୁଛି। ତ ସେଇ ସମାନ ଚିତ୍ର ଦ୍ୱାରା ଆହୁରି କେତେ ଫର୍ମୁଲା ଗଢ଼ି ହେଇଯାଉଛି ଦେଖନ୍ତୁ। ଆପଣମାନଙ୍କୁ ତାପରେ ମୁଁ କିଛି କଥା କହିବାକୁ ଚାହୁଁଛି ନା, ଆପଣମାନେ ଭାଇଚାରା ସମ୍ପର୍କ କଥା ଶୁଣିଥିବେ। ଓଡ଼ିଆରେ ମଧ୍ୟ ଗୀତରେ ଅଛି, ଭାଇରେ ଭାଇରେ ସ୍ନେହ କେମନ୍ତେ କହିବ କୁହ, ବୃଥା ଅହଙ୍କାରେ ପଛେ ନ ପଡ଼। କେଉଁଟା ସାହିତ୍ୟ ବହିରେ ଆଜ୍ଞା ଥିଲା। ତ ସେଇ ଭାଇଚାରା ସମ୍ପର୍କ ଉପରକୁ ନେଇ ଆମେ ଏଇ ଟ୍ରିଗୋନୋମେଟ୍ରିକ୍ ଫଙ୍କସନକୁ ଗଠନ କରିବା। ତ ଏଠି ଆଜ୍ଞା କିଏ ଆଜ୍ଞା ଭାଇ ଭାଇ ଦେଖିବା ନା, ସାଇନ୍ ଥିଟାର ଦେଖନ୍ତୁ, ତା ସିଧାରେ କିଏ ଅଛି? Cos theta. ତ ସାଇନ୍ ଥିଟାର ଭାଇ ଆଜ୍ଞା କସ୍ ଥିଟା। ତ ସାଇନ୍ ଥିଟାର ଭାଇ ଯଦି କସ୍ ଥିଟା ହେଲା ଆଜ୍ଞା, ତ କସ୍ ଥିଟାର ଭାଇ ବି ସାଇନ୍ ଥିଟା ହେଇଥିବ ନା ନାଇଁ? ଏଥିରେ ତ କିଛି ବୁଝିବାର ନାହିଁ ଆଜ୍ଞା। ତାପରେ ଟାନ୍ ଥିଟା, ଟାନ୍ ଥିଟାର ସିଧାରେ ଦେଖନ୍ତୁ କିଏ ଅଛି ନା କଟ୍ ଥିଟା। ତ ଟାନ୍ ଥିଟାର ଭାଇ ଆଜ୍ଞା କିଏ? Cot theta. ସେଇଭଳି ଆଜ୍ଞା ସେକ୍ ଥିଟା, ସେକ୍ ଥିଟାର ଭାଇ କିଏ? କସେକ୍ ଥିଟା। ତ ଦେଖନ୍ତୁ, ଏଠି ଆହୁରି କିଭଳି ଫର୍ମୁଲା ବାହାର କରୁଛି। ଦେଖନ୍ତୁ, ସାଇନ୍ ଥିଟା ସିଧା କିଏ? Cos theta. ସେକ୍ ଥିଟା ସିଧା କିଏ? କସେକ୍ ଥିଟା। ତ ଆଜ୍ଞା ଆପଣମାନେ ଗୋଟେ ଶୁଣିଥିବେ 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟା, ଏଭଳି କିଛି ଫର୍ମୁଲା ବାହାରୁଛି। ତ ତାର ମଧ୍ୟ କିଭଳି ଫର୍ମୁଲା ଏଇଥିରେ ବାହାରୁଛି ଦେଖନ୍ତୁ। ତ ମୁଁ ପ୍ରଥମେ ଚେଷ୍ଟା କରିବି ସାଇନ୍ 90 ମାଇନସ୍ ଥିଟା ବାହାର କରିବାକୁ। ଦେଖନ୍ତୁ, ତ ସାଇନ୍ 90 ମାଇନସ୍ ଥିଟା ଯେତେବେଳେ ବାହାର କରିବାକୁ ଚେଷ୍ଟା କରିବି, ତ ଆଜ୍ଞା ସାଇନ୍ ଥିଟାର ଭାଇ କିଏ? କସ୍ ଥିଟା ବାହାରିଯିବ। କାରଣ ଦେଖନ୍ତୁ, sine 90 minus theta is equal to cos theta। ତ ଯଦି ମୁଁ ଚେଷ୍ଟା କରିବି କସ୍ 90 ମାଇନସ୍ ଥିଟା କିଏ ହେବ ଆଜ୍ଞା? କସ୍ ଭାଇ କିଏ? ସାଇନ୍ ଥିଟା। ସିଧା କଥା ଆଜ୍ଞା, ବାହାରିଗଲା। ଦେଖନ୍ତୁ, ଏଠି ବାହାରିଲା ନା sine 90 degree minus theta କିଏ ହେବ ଆଜ୍ଞା? ସାଇନ୍ ଥିଟାର ଭାଇ କିଏ? କସ୍ ଥିଟା ବାହାରିଗଲା ଆଜ୍ଞା। ସେଇଭଳି ଆଜ୍ଞା ଟାନ୍ 90 ମାଇନସ୍ ଥିଟାର ଭ୍ୟାଲୁ ମଧ୍ୟ ବାହାରିଯିବ। କିଏ ନା tan 90 degree minus theta is equal to କିଏ ହେବ ଆଜ୍ଞା? Cot theta. ସେଇଭଳି ଆଜ୍ଞା ସେକ୍ 90 ମାଇନସ୍ ଥିଟାର ଭ୍ୟାଲୁ ମଧ୍ୟ ଆରାମରେ ବାହାରି ପଡ଼ିବ। ସେକ୍ର ଭାଇ କିଏ ଆଜ୍ଞା? କସେକ୍ ଥିଟା। ତ ଆଜ୍ଞା ବାହାରିଗଲା sec 90 degree Minus theta is equal to cosec theta. ଦେଖିଲେ ଆଜ୍ଞା କିଭଳି ଫର୍ମୁଲା ବାହାରି ଯାଉଛି। ତ ଖାଲି ଏଇ ତିନିଟି ଫର୍ମୁଲା ନୁହେଁ ଆଜ୍ଞା, ଆହୁରି ମଧ୍ୟ ଅଛି ଫର୍ମୁଲା। ଦେଖନ୍ତୁ କିଭଳି ବାହାରୁଛି। ତ sin 90 degree minus theta is equal to cos theta ହେଇଗଲା। ତ ଯଦି cos 90 degree minus theta କେତେ ହେବ? Cos 90 degree minus theta କେତେ ହେବ ଭାବନ୍ତୁ। Cosର ଆଜ୍ଞା ଭାଇ କିଏ? Sin theta. ଦେଖିପାରୁଥିବେ, cosର ଭାଇ କିଏ ନା sin theta। ତ cos 90 degree minus theta କେତେ ହେବ ଆଜ୍ଞା? Sin theta ହିଁ ହେବ ନା। ତ ଏଠି ଲେଖିଲି ନା cos 90 degree minus theta is equal to କିଏ ହେବ ଆଜ୍ଞା? Sin theta. ଦେଖିଲେ? ତ ସେଇଭଳି ଆଜ୍ଞା cot 90 degree minus theta କିଏ ହେବ ଆଜ୍ଞା? Cotର ଭାଇ କିଏ ଆଜ୍ଞା? Tan theta। ତ ହେଇଗଲା cot 90 degree minus theta is equal to କିଏ? Tan theta। ସେଭଳି ଆଜ୍ଞା cosec 90 degree minus theta ଆପଣ କହିଦେଇପାରିବେ। Cosecର ଆଜ୍ଞା ଭାଇ କିଏ? Sec theta ହେଇଗଲା। ତ cosec 90 degree minus theta is equal to sec theta। ଦେଖିଲେ ଆଜ୍ଞା କିଭଳି ଫର୍ମୁଲା ବାହାରିଗଲା? କେତେଟି ଫର୍ମୁଲା ବାହାରିଲା? 1, 2, 3, 4, 5, 6। ଦେଖିଲେ ସେଇ ଗୋଟେ ଚିତ୍ର ଦ୍ୱାରା କିଭଳି ଏତେ ଫର୍ମୁଲା ବାହାରି ଯାଉଛି। ତ ଏହାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆଉ ଯଦି ପାରୁଛନ୍ତି ଖାତା ଯଦି ପାଖରେ ଅଛି ନୋଟ୍ ମଧ୍ୟ କରିନେଇପାରିବେ। ଆଜ୍ଞା 90 ଡିଗ୍ରୀ ମାଇନସ୍ ଥିଟା ତ ଆଜ୍ଞା ସରିଗଲା। ତ ଏବେ ଆସିଯିବା ଆମେ କେଉଁଠିକି? ଟିକେ ଆଗକୁ ଆସିବା। 90ରୁ କମିଗଲେ, ଏବେ ଟିକେ 90ରୁ ବଢ଼ିଯିବା। ତ ଆଜ୍ଞା କ'ଣ ହେବ? 90 ଡିଗ୍ରୀ ପ୍ଲସ୍ ଥିଟା। ତ 90 ଡିଗ୍ରୀ ପ୍ଲସ୍ ଥିଟା ବି ଆଜ୍ଞା ସେଇ ସମାନ ଚିତ୍ର, ଚିତ୍ର ଆଜ୍ଞା ଚେଞ୍ଜ କରିବା ନାହିଁ, କାରଣ ସେଇ ଗୋଟେ ଚିତ୍ର ଦ୍ୱାରା ଆପଣଙ୍କର କିଭଳି ବହୁତରୁ ବହୁତ ଫର୍ମୁଲା ବାହାରି ପାରିବ ତାର ହେଉଛି ଉପାୟ। ତ ଦେଖନ୍ତୁ ଏଠି ତ 90 ଡିଗ୍ରୀ ପ୍ଲସ୍ ଥିଟାରେ କ'ଣ ହେବ? ସେଇ ସମାନ ଆଜ୍ଞା, ସମାନ ପ୍ରିନ୍ସିପଲ୍ ହିଁ ପଡ଼ିବ। ତ ସାଇନ୍ ଥିଟାର ଭାଇ କିଏ? କସ୍ ଥିଟା। ଟାନ୍ ଥିଟାର ଭାଇ କିଏ? କଟ୍ ଥିଟା। ସେକ୍ ଥିଟାର ଭାଇ କିଏ? କୋସେକ୍ ଥିଟା। ସେ ଆଜ୍ଞା ସମାନ। ଦେଖନ୍ତୁ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେବ ଆଜ୍ଞା? ତାର ଭାଇ କିଏ? କସ୍ ଥିଟା ଲେଖିଦେଲି। ସେଇଭଳି ଆଜ୍ଞା tan 90 degree plus theta is equal to କେତେ? କଟ୍ ଥିଟା ଲେଖିଦେଲି। Sec 90 degree plus theta କିଏ ଆଜ୍ଞା? କୋସେକ୍ ଥିଟା ହେଇଗଲା। ସେଇଭଳି ଆଜ୍ଞା cos 90 degree plus theta କିଏ ହେବ? ତାର ଭାଇ ସାଇନ୍ ଥିଟା। ତ ସେଇଭଳି cot 90 degree plus theta ଆଜ୍ଞା କ'ଣ ହେବ ନା ଟାନ୍ ଥିଟା। ସେଇଭଳି ଆଜ୍ଞା cosec 90 degree plus theta କିଏ ହେବ ଆଜ୍ଞା? ସେକ୍ ଥିଟା। କିନ୍ତୁ ଆଜ୍ଞା ଏଇଟା ହେଉଛି ଠିକ୍ ନୁହଁ, ଆହୁରି ଅଛି କିଛି। ଦେଖନ୍ତୁ, ମୋତେ ତ୍ରିକୋଣମିତିକ ଫଙ୍କସନ୍ ଭିତରୁ ଦୁଇଟା ମାତ୍ର ଭଲ ଲାଗେ, ସମସ୍ତଙ୍କୁ ହିଁ ଦୁଇଟା ଭଲ ଲାଗେ, ଗୋଟେ ହେଉଛି ସାଇନ୍ ଆଉ କସେକ୍। ତ ଆମେ ଯଦି ଗୋଟେ ଜଣ ଘରୁ କୁଣିଆ ଯାଉଛେ, ତା ପାଇଁ କିଛି ନେଇକି ଯିବା ନା। ତ ମୋର ଏତେ ପଇସା ପତ୍ର ନାହିଁ, ମୁଁ କେବଳ ଦୁଇ ଜଣ ଘରକୁ ହିଁ ଯାଇପାରିବି। କାହା କାହା ଘରକୁ ଆଜ୍ଞା? ସାଇନ୍ ଆଉ କସେକ୍ ଘରକୁ ଯିବି। ତ ସାଇନ୍ ଆଉ କସେକ୍ ଘରକୁ ଯିବି ମାନେ କିଛି ଖାଇବା ତ ନେଇକି ଯିବି ନା। ତ ଦେଖନ୍ତୁ, ତ କିଛି ଖାଇବାକୁ ନେଇ ଯିବି ମାନେ ଖାଇବା ତ ଦେବି, ତ ବାକିମାନଙ୍କୁ ଦେଇପାରିବି କି? କିଛି ଆଜ୍ଞା ଦେଇପାରିବିନି। ତ ମୁଁ କେବଳ ସାଇନ୍ ଆଉ କସେକ୍ ଜାଗାରେ କିଛି ଖାଇବାକୁ ଦେବି, ମାନେ ପଜିଟିଭ୍ ଦେବି। ତ ବାକି ସବୁ କ'ଣ ଦେବି ନା ମାଇନସ୍ ବା ନେଗେଟିଭ୍ ଦେବି। ତ ଦେଖନ୍ତୁ କିଭଳି, ତ sine 90 degree plus theta, ତ ଏଠି ମୁଁ ଖାଇବାକୁ ଦେବି କହିଛି ସାଇନ୍ ଘରେ, ତ ପ୍ଲସ୍ ଲେଖିଦେଲି। ସାଇନ୍ ଘରେ ଯିଏ ଅଛି କିଏ ଅଛି? କସ୍ ଥିଟା ଅଛି। ସେଇଭଳି ଆଜ୍ଞା tan 90 degree plus theta, ମୁଁ ତ କହିଛି ସାଇନ୍କୁ ଛାଡ଼ି ବାକି କେଉଁଠି ମୁଁ ଖାଇବାକୁ ଦେବିନି। ତ ଆଜ୍ଞା ଦେଖନ୍ତୁ ସବୁଠି ମୁଁ ମାଇନସ୍ ଯୋଡ଼ିଦେଲି, ମାଇନସ୍ ଯୋଡ଼ିଦେଲି। କିନ୍ତୁ କହିଛି ସାଇନ୍ ଆଉ କସେକ୍ ଜାଗାରେ ମୁଁ ଖାଇବାକୁ ଦେବି। ତ କସେକ୍ ଜାଗାରେ ମୁଁ ଖାଇବାକୁ ଦେବି ନା cosec 90 degree plus theta କେତେ ହେବ? ପ୍ଲସ୍ ସେକ୍ ଥିଟା। ତ ଆଜ୍ଞା ଦେଖିଲେ କିଭଳି ଫର୍ମୁଲା ବାହାରି ପଡ଼ୁଛି।